ପଳେଇ ଯାଉଛି ମୁଁ ଜାଣି। ସକାଳୁ ଲାଇନ କାହିଁ ଯାଉଛି?
ସେ ଲାଇନ ବାଲାର ମାଇପ ମରିଯାଏ।
ନାଇଁ ନା, ମୋ ଗୋଡ ଆଗରେ ଆସିଲା ତ ସେଥିପାଇଁ।
ଗୋଡ ଆଗରେ ବାଜିଲା।
ଲୁହା ଆସିବ, ଲୁହା ଉଠା।
କେଜାଣିବା ଲୁହା କଣ ଟ୍ରକ ଦେଇ ଚାଲ, ଟ୍ରକ ଗୋଇଠା ମାରିକି ପଳେଇଯିବୁ। ଆଉ ଏମିତି ଶୋଇପଡୁଛୁ ମୋ ଉପରେ, ଯେମିତି ଫୋଡ଼ିଦେଲେ।
ମତେ ସବୁବେଳେ ଗାଳି କରୁଥିଲେ, ବର୍ତ୍ତମାନ କାଳିଆ ମୁହଁ ଉପରେ ଦେଖନ୍ତୁ ଗାଳି ହଉଛି। ରଜରେ ଆଇଥିଲା ବୁଲିବାକୁ, କାଳିଆ ପୁଅ ସୁଧା ଖାଉଛି ବବି ପାଖରୁ।
ସୋଦା କାଇଁ ଖାଇବ?
ଆଉ କଣ?
ତୁ କଣ ହାତୀ ଭଳିଆ ଗଲି, ବିଛଣା ଫୋପାଡ଼ି ଚାଲିଗଲୁ। ଖରା ଦିନଟା ବିଛଣା ଆମର ସାରା, ତୁ ଜାଣିନୁ? ଆଉ କାଳିଆ ଭୁଅ
ନାଇଁ ନା, ମୋ ଗୋଡ ଆଗରେ ଆସିଲା ତ ସେଥିପାଇଁ।
ଗୋଡ ଆଗରେ ବାଜିଲା।
ଲୁହା ଆସିବ, ଲୁହା ଉଠା।
କେଜାଣିବା ଲୁହା କଣ ଟ୍ରକ ଦେଇ ଚାଲ, ଟ୍ରକ ଗୋଇଠା ମାରିକି ପଳେଇଯିବୁ। ଆଉ କହିଲା ମୋ ଗୋଡ ବାଜିଲା, ମୁଁ ଗୋଇଠା ମାରିକି ପଳେଇଗଲୁ। ଆଉ ନା କଥା ଶୁଣିବା ନଥା କଥା କଥା ଚିଡେଇବ ରାଗ ଚିଡୁଛି। ଉଠିଲା ହାତୀ ଭଳିଆ ଉଠିଲା, ଚାଲିଲା ଚାଲିଲା, ମାରିଦେଲା ଗୋଟେ ବିଛଣା ଗୋଟେ ଚାଲିଗଲା। ଲାଇନ ଚାଲିଗଲା, ବିଛଣା ପାଇଲାନି। ଆଉ ବିଛଣା କାଇଁ ମରିଗଲୁ, କଣ କଲୁ, ଧମକଲୁ। ବିଛଣା 3 ନମ୍ବର ସେଇଠି ଗଦି ତଳେ ଅଛି, ଆଣିକିରି ଆସ ବିଛଣା। ଆଇଲା ଦେନ୍ ଯେମିତି ଲାଇନ ଆସିବ, ବିଛଣା କାମ ଦେଲେ, ମାରିଲା ଗୋଇଠା, ଚାଲିଗଲା।
ମୋ ଗୋଡ ଭିତରେ ପଶିଗଲା।
ଗୋଡ ଭିତରେ?
ସେଥିପାଇଁ ଗୋଡରେ ସେ ଆଡେଇ ଦେଲି।
ତ ସାଇକେଲ ତା ଗୋଡ ଭିତରେ ପଥର ସାଇକେଲ। ହସୁଛୁ କଣ? ସବୁ କଥା ତୁ ହସୁ କାହିଁକି? ସଜବାଜ ସକାଳୁ ଗାଧେଇ ପାଧେଇ ମଣିଷ କେତେ କିଏ ସଜ ହେଲାଣି। ମୋ ପାଇଁ ଗୋଟେ ଶାଢୀ ନାହିଁ ନା ପତ୍ର ନାହିଁ ନା କିଛି ନାହିଁ।
ଡ୍ରେସ୍ କିଣିବାକୁ ଯିବା।
ଡ୍ରେସ୍ ତମର କଣ ଡ୍ରେସ୍? ମୋର ରଜ ପୁରା ସରି ସରି ଯାଉଛି।
ରଜକୁ ଆମର ଆମ ପୁଅ ପିଲା ମାନଙ୍କର କିଛି ନାହିଁ।
ପୁଅ ପିଲାଙ୍କର ରଜ ନାହିଁ, ଆମ ରଜବତୀ ନାରୀ ମାନଙ୍କର ରଜ।
ହଁ, ଆଉ କଣ ନା?
ଆଉ କଣ କୋଉଟା ଗଲୁ ଦେଖୁ, କୋଉ ପୋଥି ପୁରାଣ ଲେଖା ହେଇଛି ପୁଅ ପିଲାଙ୍କ ରଜ? ତମର ବାଗୁଡି କେତେ କେତେ ଖେଳିବ, ତାସ ଖେଳିବ, ଲୁଡୁ ଖେଳିବ, ଆଉ ନଈ ବାଲିରେ କଣ ଖେଳନ୍ତି?
କବାଡି। ଗଲା ଲାଇନ।
ଲାଇନ ପଡିଲା, ଲାଇନ ପଡିଲା, ଲାଇନ ପଡିଲା। ଦେଖନ୍ତୁ, ଲାଇନ ପଳେଇଲା ଏଇଖିନା। ଦେଖନ୍ତୁ, ଦେଖନ୍ତୁ।
ବିଛଣା ଉଡେଇ ଜମା ବିଛଣା।
ଦେଖ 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 ଦେଖ, ଝାଳ ହେଇଗଲା ନା?
ତମ ହାତରେ ବିଛଣା ଅଛି ବା।
କାଇଁ, ମୁଁ ଧରି ମୋର ନିଜେ ଯେମିତି ହେବି ନା।
ନା, ନା, ଜମା ଜମା ସିଆଡେ ସିଆଡେ ବୁଲା।
ହଁ, ତୁ କାଳିଆ
ବିଛଣା
ଲାଇନ କୋଉ ପଳେଇ ଯାଉଛି ମୁଁ ଜାଣି। ସକାଳୁ ଲାଇନ କାହିଁ ଯାଉଛି?
ସେ ଲାଇନ ବାଲାର ମାଇପ ମରିଯାଏ। ଗରମ ହଉଛି, ଜୀବନ ଛାଡି ଯାଉଛି ଗରମ। ମଣିଷ ଦିନ ରାତି ଆଉ ଦିହରେ ରଖିବାକୁ ଇଚ୍ଛା ହଉନି। ଅହର ଗୋଟେ ଲାଇନ କାଟି ଦଉଛି। ଏଦିନ ତ ମାଇପ ପଳେଇ ମରିଯାଇଛି କି ତା ଛାଡି ଦେଇ ପଳେଇ ଯାଇଛି। ତାର ପ୍ରକୃତି ସବୁବେଳେ ଖାଲି ଲାଇନ କାଟୁଛି, ଲାଇନ ମୁଁ ଚିଡି ଯାଉଛି ମୋର।
ବୋପା ବାଲୋ।
ଆଉ ଲାଇନ ଗଲେ ଯାଉନ ଗାଧେଇବ।
ଏଇଖିଣି ଝାଳ ହେଲା ନା, ବିଛଣା ଖୋଜିବ।
ଓ, ସତରେ ବିଛଣା ଖାଇବା।
ବିଛଣା ନାହିଁ, ବିଛଣା ନାହିଁ।
ସତରେ ବହୁତ ଗରମ ହେଲା,
ନାଇଁ, ବିଛଣା ନାହିଁ। ବିଛଣା ଯୋଉଠି ଗୋଇଠା ମାରି ପକଉଛି ସେଠି ଜାଣି, ଯୋଉଠି ଗୋଇଠା ମାରି ପକଉଛି ବିଛଣା ସେଠି ଜାଣିବ। ହାଡ଼ ଜଳୁଛି ସବୁବେଳେ ଗୋଟେ ଗୋଟେ ସଦା।
ହାଡ଼ କଣ ଜଳେ? ହାଡ଼ କଣ ଜଳେ?
ଆଉ ମଲା ବେଳକୁ କଣ ଜଳେ?
ଗରମ ହେଲା।
ମାଂସ ଜଳେ।
ମାଉଁସ ଜଳେ।
ହାଡ଼ଟା କୁଆଡେ ପଳେଇଯାଏ?
ହାଡ଼ଟା ରୁହେ।
ରୁହେ।
ଗୋଟେଇକି ଆଣିକି ଆସ ଯାଇକି।
କେ ଜାଣିବା।
ଏଇ ତୁ ମୋ ଭାଇ ନା କା ଭାଇ କିରେ? ତୁ କଣ ପ୍ରପର୍ଟି କରୁଛୁ ବୋଉଙ୍କ ସହିତ କିରେ?
ମୋ ମା ନା କା
ସିଏ ମୋ ପୁଅ, ତୁ ମୋ ପୁଅ ନା। ଏବେ ଶୁଣୁ, ଆଜି ନେଲା, ଆଜି ଟୁଙ୍ଗୁରି ନେଲା ବ୍ଲଡ ପରୀକ୍ଷା ପରେ ଗଲା ହେଲା। ତା ମା ମଧୁ ଯିବନି, ସେ ଭାରି ଚାଲାକି। ମମି, ମୋ ଝିଅ କାନ୍ଦିବ, ତେମେ ଯାଅ, ମୁଁ ଚଲେଇ ନେଇପାରିବି। ମୁଁ ଗଲି, ମୋ ଚାଲ। ଆଉ ତା ବାପା କହିଲେ ମୋ ଝିଅର କଣ ହେଇଯିବ? ମୁଁ କହିଲି, କିଛି ହବନି। ଆଉ ମୁଁ ନେଇକିରି ଗଲି ଚାରି ତାଲା ଲିଫ୍ଟରେ। ମତେ ପଶିବାକୁ ଯୋଉ ଅନ୍ଧାର, କାଳେ ମରି ମାରିଛି ସେ ଲିଫ୍ଟରେ। ଆମର କଣ ଯୋଉ ସରକାରୀ ମେଡିକାଲରେ ସବୁ ସେଇଟା ମେଲା ମେଲା ହେଇଥାଏ, ତା ପଞ୍ଜୁରୀରେ ନିଶ୍ୱାସ ନେବା ସୁବିଧା।
ସେଇଟା ବେଟର ହବ ପାଇଁ।
ଏ ଯୋଉ ସମ ଫମରେ ନିବୁଜ ପୁରା ପଶିଲା ମାନେ ଯଦି ଅଟିଗଲା ମଲ, ଆଉ କିଏ ନଥିବେ ନା ଫୋନ କରିପାରିବୁ ନା କାହାକୁ ଡାକିପାରିବୁ। ମତେ ହଉ ପୁଅ ଡାକିଲେ, କହିଲେ ଲିଫ୍ଟରେ ଚାଲ। ମୁଁ କହିଲି, କହିଲେ ମମି ଲିଫ୍ଟରେ ଯିବୁ। ମୁଁ କହିଲି, ଚାଲ ଲିଫ୍ଟରେ। ଆଉ ଲିଫ୍ଟରେ ହଠୁ ଗଲା ବେଳକୁ ଲୋକ ପ୍ରଥମେ ବୋଝେଇ ଗଲେ, ତାପରେ ସେଠୁ ମୁଁ ଆମେ ଠିଆ ହେଲୁ। ପୁଣି ଟୋକା ଗୁରା ବି ଲିଫ୍ଟରେ ଯାଉଛନ୍ତି। ଏଟା ତମେ ଯିବନି, ବିଛଣା ମୋର ହେଲା, ତମେ କଣ ଯିବନି ଚାଲିକିରି ସେଡ଼ି ବାଟେ ଯିବନି? ସିଏ ସେ ଠିଆ, ଭଲ ଲୋକ ଲିଫ୍ଟରେ ଯିବେ, ଖରାପ ଲୋକ ଲିଫ୍ଟରେ ଯିବେ।
ସେଟା ଲିପିଟି ନୁହଁ, ଲିଫ୍ଟ ଲିଫ୍ଟ।
ସେଇ ଲିଫ୍ଟ ଲିଫ୍ଟ। ଲିଫ୍ଟ ଲିଫ୍ଟ କି
ହଁ, ତାପରେ?
ହେଲ୍ପ ମେଲ୍ପ ହେଲମେଟ ସବୁ।
ହଉ, ତାପରେ କୁହ।
ସର ତାପରେ ମୁଁ ଗୋଟେ ତାପରେ ସେକେଣ୍ଡ ପେଜରେ ଆମେ ଗଲୁ। ସେକେଣ୍ଡ ପେଜରେ ପୁଅ ବୁଲୁଛନ୍ତି, ପଚାରିଲେ ସିନା କିଏ କଣ କହିବେ। ବୁଲୁଛନ୍ତି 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 ବୁଲୁଛନ୍ତି, ବୁଲି ପୁଣି ଗୋଟେ ଚାରିତଲା ପୁଣି ଗଲୁ ତଳକୁ। ପୁଣି ଲିଫ୍ଟ ଅପଲେ ଲିଫ୍ଟ ବନ୍ଦ ହେଲା। 2ଟା ହେଲାଣି, କୋଉ ଲିଫ୍ଟ ଚାଲିବ? 2ଟା ରାତି ହେଲା, 2ଟା ରାତି ହେଲାଣି, ସରି, ଦିନ ଦ୍ୱିପହର ହେଲାଣି, କୋଉ ଚାଲିବ? ସେ କହିଲେ ଖାଇବାକୁ ସବୁ ଯାଇଛନ୍ତି, 2:30 ପରେ ସମସ୍ତେ ଆସିବେ। ଆମେ କହିଲା ତା ରକ୍ତ ଆମେ କୋଉଠି ଦବୁ? ନା ତାହେଲେ ଆପଣ ପଳେଇ ଯାଆନ୍ତୁ ତଳକୁ, ତଳେ ସବୁ ମାନେ ଆଭେଲେବୁଲ ଥିବେ, ଇଂଲିଶରେ ଆଭେଲେବୁଲ ଥିବେ, ଆପଣ ସେଇଠି ଦେଇଦେବେ। ଆପଣ ଏଠି ଉପର ତଳେ ଚାରିତଲା କାହିଁ ଅପେକ୍ଷା କରିବେ? ଗୋଟେ ଆମେ ତଳକୁ ଆଇଲୁ। ସେଠୁ ସେ କହିଲେ, ମମି, ଆଉ ସେଠିରେ ଆପଣ ଯାଇପାରିବେ? ମୁଁ କହିଲି, ହଁ। ନା, ପାଦ ଶୁଭିବ ମୋ ଝୁଅ। ମୁଁ କହିଲି, କ'ଣ ଝୁଅ ଫୋପାଡ଼ି ଦଉଛି? ନା, ମୁଁ ଧରିବି। ମୁଁ କହିଲି, ନା, ମୁଁ ନେଇଯିବି, ଚାଲ। ମୁଁ ଚିପି ଚିପିକା ଚିପି ଚିପିକା, କାଳେ ବାଇଚାନ୍ସ କାଳେ ସିଏ ପଡ଼ିଥିବ, ତାପରେ ସିଏ ପୁରା ସେପଟେ ହେଇଯାଇଥିବ। ସେଠୁ ମୁଁ ଆଇଲି। ଆଇଲା ପରେ ତଳ ଇଏରେ ତାକୁ ରକ୍ତ ଦିଆହେଲା, ନେଖା ପଡ଼ିଗଲା, ରକ୍ତ ଦେଲା। ତା ହାତକୁ କଣ ଏମିତି ମୋଡ଼ିଦେଲେ, ଏମିତି ମୋଡ଼ିଦେଲେ।
ଟିଆର।
ହଁ, ଟୁଙ୍ଗୁରୁ। ଟୁଙ୍ଗୁରୁର।
ଟିଙ୍ଗିରି, ଟିଙ୍ଗିରି।
ଟିଙ୍ଗିରି ନା ଟୁଙ୍ଗୁରୁ?
ଟିଙ୍ଗିରି।
ଏମିତି ନା, ଶ୍ରଦ୍ଧାର ନାମ ସିଦ୍ଧି, ଟିଙ୍ଗୁରୁ, ଟିଙ୍ଗୁରୁ, ବାଙ୍ଗୁରୁ। ଏମିତି ଫୋଡ଼ିଦେଲେ ରକ୍ତ। ସିଏ ଏମିତି ଫୋଡ଼ିଦେଲେ, ସେ ଶୋଇଥିଲା ପୁରା ନିଦରେ, ପୁରା ନିଘ ନିଦରେ ଏମିତି ଶୋଇପଡୁଛି ମୋ ଉପରେ। ଯେମିତି ଫୋଡ଼ିଦେଲେ, ମୋ ମୁଣ୍ଡରେ ମୁଁ କହିଲି, ସେତିକି ରକ୍ତ ସେଦିନ ଆମେ ଛୋଟ ପିଲାର ରକ୍ତ ନେଇଯାଉଛୁ ଇଏ କରିବା ପାଇଁ? ଆଉ ଯେତିକି ଆମ ଦରକାର ଆମେ ସେତିକି ନବୁ ନା ଆଉ।
ଏକ୍ସପ୍ରେସନ ମାନେ ବହୁ ମାନିବାକୁ ପଡିବ।
ମାନେ ତମେ ବନ୍ଦ କର, ମୋର ଝାଳ ବୋଇଲେ।
ଛୋଟ
କାହିଁ ତୋର କ୍ୟାମେରା ଧରେ ସବୁବେଳେ
ଏଇଖିଣି ଏଇ ଦେଖ, ଦେଖ। ଦେଖ, ଝାଳ, ଝାଳ, କେତେ ଝାଳ ହେଇଛି ଦେଖ।
ଧରିକି ଯାଉଛି।
ବୁଲୁ, ସତରେ ମୋର ତ ପ୍ରବଳ ଝାଳ ବୋହିଲା।
ମୋର ବି
କ୍ୟାମେରା ଧରି ସବୁବେଳେ ଯୋଉ ନେଇକି ବସିଲା କି ହସିଲା କି କଣ କଥାବାର୍ତ୍ତା ହେଲା।
ଏଇଖିଣି ସେ ବିଛଣା ଗୋଇଠା ମାରିଦେଲା। ଏଇଖିଣି ସେ ବିଛଣା ଗୋଇଠା ମାରିଦେଲା।
କାଇଁ ଗୋଟେ କାଳିଆ ବାବା ସେମିତି ହଉଛି ମୋ କଥାବାର୍ତ୍ତା।
ଇଏ ଆଇଛି ଭୁବନେଶ୍ୱର ରଜ କରିବା। ଗାଁରେ ରଜ କରିପାରିଲୁ? ହଁ, ଗାଁରେ ତମର ଦୋଳି, ଗାଁ ପରମ୍ପରା ବହୁତ, ଟାଉନରେ ପରା କିଛି ନାହିଁ। ତୁ ଭୁବନେଶ୍ୱର ମୁଁ କଣ ଦୋଳି ଖେଳିବି?
ତମକୁ ନବା ପାଇଁ ଆସିଛ। ବହୁତ ବୟସ।
ବହୁତ ବୟସ ଅଛି। ମୋ ବୟସ ତାହେଲେ କେତେ ହବ କହିଲୁ? ଅନୁମାନ।
Sweet 16.
Sweet, sweet ମାନେ ମୁଁ ସୁନ୍ଦରୀ? ସୁଇଟି ମାନେ କଣ ଏ ପବନା? ସୁଇଟି ମାନେ?
ସୁଇଟ୍ ମାନେ କଣ? ସୁଇଟ୍ ମାନେ ମିଠା, ମିଠା।
ସୁଇଟି ସୁନ୍ଦର।
ମିଠା,
ସୁଇଟି ମାନେ, ସୁଇଟି କହିଲେ ସୁନ୍ଦରୀ।
ଆଇଲା, ଆଇଲା ଲୋ ବୋପା।
ମାଇକିନା କଣ ଫେରି ଆଇଲା ନା କଣ? ଲାଇନ ବାଲା ମାଇକିନା ଫେରି ଆଇଲା।
ତୁ ଟର୍ଚ କାଇଁ ମାରୁଛୁ? ବନ୍ଦ କରୁନୁ। ଟର୍ଚ ମାରିକି ବସୁଛି। ଲାଇନ ବାଲା।
ଲାଇନ ବାଲା ମାଇକିନା ଫେରି ଆଇଲା, ପଳେଇ ଯାଇଥିଲା, ଫେରି ଆଇଲା। ଆଉ ଯେତିକି ସବୁ ପଳେଇ ଯାଉଛି, ଲାଇନ ପଳେଇ ଯାଉଛି। ସେ ଭାବି ପାରୁନି ଗରମ ଦିନ ଲୋକମାନେ ଚଳିବେ କେମିତି। ଯୋଉ ମାନେ ଯୋଉ ଭଳିଆ ଗରମ ହଉଛି, ମଣିଷ ମରିଯାଉଛି। ତୁ ରୋଷେଇ ଘରେ ପଶୁ, ଝାଳ ଗମ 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 ହୁଏ, କିନ୍ତୁ ଏତିକି ଓଦା। ପୁଣି ଟିକେ କୋଉଠି ରୋଷେଇ ଘରେ ସେ ଫ୍ୟାନ୍ ପାଖରେ ବସି ପଡୁ, ପୁଣି ଯାଉ ଯାଉ ପୁଣି ଗମ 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 ଛାଡ଼ି ଯାଉଛି, ମଣିଷ ମରିଯାଉଛି। ମୁଁ ଏତିକି କହୁନି, ଦର୍ଶକମାନଙ୍କୁ ପଚାରିବୁ, ସବୁବେଳେ ତା କ୍ୟାମେରା ଧରିକି ଯୋଉଠି ଯିଏ ଯାକ ଧରିପାରେ, ଯୋଉଠି ଯିଏ ଗଲା କ୍ୟାମେରା ଧରି କଲା। ତୋର ତ କିଛି ଗୋଟେ କାଣ୍ଡ ଜ୍ଞାନ ତୋର ଏପର୍ଯ୍ୟନ୍ତ ହେଲାନି। ଲାଇନ୍ ପଳେଇ ଯାଉଛି, ସେ ମୋବାଇଲ ଧରି କ୍ୟାମେରା ମୋ ମୁହଁ କତିକି ଆଣୁଛି।
ଆଉ କଣ?
ପଚାରିବୁ, ଦର୍ଶକମାନଙ୍କୁ ପଚାରିବୁ, ଲାଇନ୍ ଗଲା ପରେ ସେ କି ଅବସ୍ଥା ହଉଥିବ। ମୁଁ ଏକୁଟିଆ ନୁହଁ। ଖରା ଦିନ ବର୍ତ୍ତମାନ ରଜ ଘଡ଼ି ସମୟ, ଯୋଉଭଳିଆ ଲାଇନ୍ ଯାଉଛି, ଯାହା ଜୀବନ ଛାଡ଼ି ଯାଉଛି ମଣିଷ। ମୁଁ ତିନି ଥର ନାଇଟି ଚେଞ୍ଜ କରୁଛି, ତିନି ଥର।
ଫ୍ରେଶ ଫ୍ରେଶ ହେଇକିରି ଆଉ ରଜଟା ଆଜି, ଆଉ ଚାଲ ଯିବା।
ରଜ ହେଲେ କଣ ଭାଇବା?
ଆଁ?
ରଜ ଆଜି ନଖ ପାଚି ଟିକେ ନାହିଁ, ସୁଅ ଟିକେ ନାହିଁ, ପାଉଡର, କ୍ରିମ୍। ତାକୁ କହିଲେ ଗୋଟେ କ୍ରିମ୍ ମୋ ପାଇଁ କଣ ସେ
ମାର୍କେଟ କାହିଁ ଯାଇଥିଲୁ?
ଯୋଉ ଫେୟାର ଲଭଲି ଟିକେ ଆଣିବ। ଫେୟାର ଲଭଲି କ୍ରିମ୍ ଆଣିବ, ଯୋଉ 5 ଟଙ୍କିଆ ଯୋଉ ନୁହଁ ବିକ୍ରି ହୁଏ ଦୋକାନରେ ନୁହଁ, ଜରି ବାଲା ଯୋଉ 5 ଟଙ୍କିଆ। ଆଉ ମୋ ଜୀବନରେ ମୁଁ ତ ଲଗେଇନି। ଲଗେଇଛି କଣ କହିଲୁ, ଯୋଉ ବଡ଼ ବଡ଼ ଫେୟାର ଲଭଲି ଏକାଥରେ 50-60 ଟଙ୍କା ପଡ଼େ, ମାସେ 2 ମାସେ। ମୁଁ ତା କହିଲି, ଇରେ ହନୁ, ମୋ ପାଇଁ ଟିକେ ଫେୟାର ଲଭଲି ଗୋଟେ ଆଣିବ। କହିଲେ ଆଣିବେ। ଝିଅ ଥିଲା, ଝିଅ ଦଉଥିଲା। ମାନେ ହନୁ ପବନ କଥା ଦେ। ମୁଁ କହିଲି, ଫେୟାର ଲଭଲି ନା ନାହିଁ ତମର, ତମର ନାହିଁ, କୋଉଟା ଲଗେଇବ? ମୁଁ କହିଲି, ସେ ଫେୟାର ଲଭଲି ଗୋଟେ ନେଇ ଆସ, ଲଗେଇ ଯୁଆଡ଼େ ଯିବା ଲଗେଇ ତ ପାରୁନି ଖରାରେ। ନା, ଆଣିବି। ଆଉ ଆଣି ସନ୍ଧ୍ୟାବେଳକୁ ଆଣିଛି, ମାନେ ଯୋଉ ଜରିରେ ପଶେନି ଫେୟାର ଲଭଲି 5 ଟଙ୍କିଆ, ମାନେ କୋଉ ଭଳିଆ ଗୋଟେ ହରେକ ମାଲ ହେଇ, ମାନେ ମୋର ମୋ ଓଜନଟା ବର୍ତ୍ତମାନ ହରେକ ମାଲ।
ନା ନା, ସେ କଥା ନୁହେଁ ଯେ ମୁଁ କହିଲି ଏକାଥରେ ଯାଇଥାନ୍ତି, ରିଲାଏନ୍ସ ଯାଇଥାନ୍ତି ଏକାଥରେ ତ ଆମର ମାସିକିଆ ସଉଦା ଉଠା ହୁଏ।
ପାଉଡର ପୁଣି ପଣ୍ଡସ ପାଉଡର 10 ଟଙ୍କିଆ। ମାନେ ଯେ ଲୋକ ଶୁଣିବେ, ଯୋଉ ଦର୍ଶକ ବନ୍ଧୁ ମାନେ ଦେଖୁଥିବେ ରଜରେ, କୋ ମା କୁ କୋ ପୁଅ ମାନେ ସବୁବେଳେ ଇଏ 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 ମୁଁ ବାଜୁଛୁ ସବୁ କଥାରେ, ସବୁ କଥାରେ। ଯୋଉଠି ହଗି ବସିଲେ, ମୁତି ବସିଲେ, ଯାହା କଲେ କ୍ୟାମେରା ନେଇ ପଳେଇ ଯାଉଛୁ। ସେ କଥା ପଚାରୁ ଦଶ ତ ସାଙ୍ଗମାନଙ୍କୁ ଟିକେ ପଚାରିବୁ। ଆଁ?
କଣ କରିବି?
ତୋ ସାଙ୍ଗମାନଙ୍କୁ ପଚାରିବୁ।
ମୁଁ ହେଲେ ଦଉଛି, ମୋ ସାଙ୍ଗମାନେ କିଛି ଦଉନାହାନ୍ତି।
ଫେୟାର ଲଭଲି 5 ଟଙ୍କା, ପାଉଡର ଆଣିଛନ୍ତି ପଣ୍ଡସ ପାଉଡର 10 ଟଙ୍କିଆ, ନଖ ପାଲିଶ ନାହିଁ, ସିନ୍ଦୁର ନାହିଁ, ଚୁଡ଼ି ନାହିଁ, କିଛି ନାହିଁ। ଏଇଟା ପ୍ରମାଣ ଦେଖ।
ନାଇଁ ନାଇଁ, ଶୁଣ, ଆଉ ମୁଁ ଯାଉଛି, ମୁଁ ଆଣିକି ଆସିବି।
ଯାଉଛୁ? କଣ ଲାଜ ପାଇଲା?
ମୁଁ ବହୁତ ବେଜିତି।
ଲାଜ ପାଇଲା?
ନା, ଲାଜ କାହିଁକି? ବେଜିତି କଲାଣି ମତେ।
ସବୁବେଳେ ଇଏ ଖାଲି ମୋର ପ୍ରେଷ୍ଟିଜ, ସବୁବେଳେ ମୋ ପ୍ରେଷ୍ଟିଜ। ମତେ କୋଉଠି ମୋ ତଳକୁ ଓହ୍ଲେଇବ। ଆର ଅସଲ ରୂପ ଦେଖ, ଏଇଆ ପବନାର ହବ।
ଓ।
ଆଉ ସିଏ ଗୋଟେ ଆସିବ କୁମ୍ଭକର୍ଣ୍ଣ ଭଳିଆ ପଡୁଥିବ, ଥବ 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 ଥବ, କଣ ଖାଇବାଟା କଣ ହେଇଛି? ଆରେ ଖାଇବାଟା କଣ ରଜ ସଂକ୍ରାନ୍ତି ମାଣି ମତେ ଦେଲେ ମୁଁ କରିବି ନା ନାଇଁ? ଖାଇବାଟା କଣ ମୁଁ କଣ ବୋପା ଘରୁ ଆଣି କରିବି ନା କଣ? ମୁଁ ଯିବି ମାର୍କେଟ, ମୁଁ ଯିବି ପରିବା ଧୋଇବା ପାଇଁ, ମୁଁ ଭାତ ରୋଷେଇ କରି, ମୁଁ ବାସନ ଧୋଇବି, ଆଙ୍କୁ ଉଠେଇବି, ମୋଡ଼ିବି, ଘଷିବି। ଯାଅ, ଫ୍ୟାନ ଲଗୁନାହିଁ, 5 ଟଙ୍କିଆ 10 ଟଙ୍କିଆ ପାଉଡର।
ଥାଉ, ଆଉ କମେଣ୍ଟ ମାରନି, ସହି ହଉନି।
କମେଣ୍ଟ ମାର।
ଆମେ ଯାଉଛୁ, ହେଲା, ଗାଧେଇ ପାଧେଇ
ଯଦି ସାଙ୍ଗସାଥି ମାନେ ପ୍ରକୃତରେ ତତେ ଭଲ ପାତ ଦେଖୁଥିବେ, କମେଣ୍ଟ ଦେଖିବ କୋଉ କେତେ ରେଟ୍ରେ ପାଉଡର, କେତେ ଟଙ୍କିଆ ମତେ ଫେୟାର ଲଭଲି ମତେ ଆଣି ତମେ ଦେବ। ହେଲା, ଗୋଟେ ସେଣ୍ଟ ସେ ଆଣିଛନ୍ତି, ମତେ କହିଲେ ସେଣ୍ଟ ବଢିଆ ସେଣ୍ଟ, ବୋଉ ଦେଖିଲ, ହନୁ ଆସିବ, ଦେଖିଲ ଏ ସେଣ୍ଟଟା ଭଲ ଲାଗୁନି। ମୁଁ କହିଲି ଏଇଟା କେତେ ଟଙ୍କା? ଏଇଟା ଖାଲି ବାସ୍ନା, ଝାଳ ମଳା ହେଇଯାଉଛନ୍ତି, ତାର ଖାଲି ଫୁସ୍ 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 କରି ପଳେଇ ଯାଉଛନ୍ତି ଝାଳ। ମୁଁ ଦିନେ ଭଲା ମାରିଥାନ୍ତି, ମତେ କହନ୍ତି ତୁ ଦିନେ ବୋଉଟେ ଲଗେଇକି ଦେଖିଲ କୋଉ ପ୍ରକାର ତମେ। ମୁଁ ଖାଲି ସେଇଟା ମୁଁ ବୁଝିପାରୁଛି, ମାନେ ଏଭଳି ମୋ ଭାଗ୍ୟ ଆକୁ ବାହା ହେବି। ମୁଁ ତ ମାଟା ଅଶାନ୍ତି ହଉଛି, କୋଉ ମାଇକିନା ତମକୁ ଭଲ ପାଇବ? କୋଉ ଟୋକି ତମକୁ ଭଲ ପାଇବ? ମାଇ ଘରକୁ ବୋହୂ ଆସିବ।
ଆଉ ସେଇଥିପାଇଁ ତ ବାହା ହଉନି, ଭଲ ବିନ୍ଦାସ ଅଛି, ଅସୁବିଧା କଣ ହେଲା?
ଆଁ? ତୁ ତାପରେ ତୁ ବାବା ଝିଅକୁ, ତୁ ରାମଦେବ ବାବା ହେଇଯା, ତୁ ରାମଦେବ ବାବା ହେଇଯା, ସେ ସୁର ବାବା ହେଇଯା, ନହେଲେ ସାରଥୀ ବାବା ହେଇଯା, ହେଲା ତୁ କାଳିକା ବାବା ହେଇଯା, କାଳି ବାବା ଯୋଉ ଧରା ପଡିଥିଲେ ସବୁ ସେଇ ବାବା ହେଇଯା।
ଏଲୋ ବୋଉଲୋ।
ତମ ପୋଷିବ। ତମ ଦ୍ଵାରା ନୁହଁ କାମ ନୁହଁ, ଖାଲି ହାଲୋ ହାଇ ଅମୁକ ଏଇଆ ଶିଖିବ।
ହଉ ଶୁଣ, ଆମେ ଯାଉଛୁ ହେଲା, ତମ ମୁଁ କହିଲି ତମକୁ ଆଣିକି ଦେବି ହେଲା, ଯଦି ନ ଆଣିବି ମୁଁ ତମର ଆଜି ତମର ପୁଅ ନୁହେଁ ହେଲା।
ଆଜି 2 ଦିନ ରଜରେ ସେ ଯିବ।
ନା ନା ନା, ମୁଁ ଯାଉଛି, କାମ ଟିକେ ଥିଲା, ମୁଁ କଣ କରିବି ଦର୍ଶକ ମତେ କ୍ଷମା କରନ୍ତୁ।
ମାନେ ମୁଁ ଏପର୍ଯ୍ୟନ୍ତ ଖାଲି ଅଧା ମୁହଁରେ ମୁଁ ବସିବି, ଇଏ ଯିବ ପାଉଡର ଲିପଷ୍ଟିକ।
ନା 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 ନା, ମୁଁ ଆଣି
ଆଇବ୍ରୋ ଗୋଟେ ଟିକେ ଆଣୁନ, ଆଇବ୍ରୋ ମୋର ଲଗେଇବା ଅଭ୍ୟାସ, ଆଇବ୍ରୋ ଟିକେ ଆଣିକି ଆସୁନ।
ହଉ, ସବୁ ଆଣିବି, ସବୁ ଆଣିବି।
ସତ କଥା, ମୋ ଝିଅ ଥର କାଇଁ ଘରେ ଝିଅ ପିଲା ଟିକେ ଭଲ।
ସବୁ ଆଣିବି, ତମକୁ ନେଇକି ଯିବି ବୁଲିବା ପାଇଁ ହେଲା ହେଲା ହେଲା, ଆଉ ବେଜିତ ଆଉ ସମ୍ଭାଳି ପାରୁନି।
ଚାଲ, ଚାଲ, ଚାଲ।
ଘରେ ଝିଅ ପିଲା ମୋ ବାଇଣୀର ଝିଅଟେ ହେଇଛି ଭଲ।
ହେଲା।
ହେଲା, ତମେ ସବୁ ବାହାରିଲେ ତମେ ସେ ଝୁଅ ହଉ।
ହଉ, ଅସୁବିଧା କଣ ହେଲା? ଅସୁବିଧା କଣ ହେଲା?
ଝୁଅ ହଉ।
ହଁ।
ଝୁଅ ହେଲେ ମୋ ଘର ହସି ଉଠିବ।
ହଁ, ଅସୁବିଧା ହଁ, ଆମେ ତ ଚାହୁଁ ସେଇଆ, ଆମେ ନିଜେ ଚାହୁଁ ସେଇଆ।
ଦରକାର। ହଁ।
ହଁ।
ଝିଅ ତ ଆଜିକାଲି ଭଲ।
ହଉ ହଉ ହଉ, ଆମେ ମତେ ବହୁତ ବେଜିତ ହେଲାଣି ସତରେ ଦର୍ଶକ ବନ୍ଧୁ, ମୁଁ ଜମା ସହିପାରୁନି।
ଇଲୋ
ଆଜିର ବ୍ଲଗକୁ ଏଇଠି ଶେଷ କରୁଛି। ଯଦି ବ୍ଲଗ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ।
ପାଉଡର।
ମତେ ପୁରା ପାଗଳା କରିଦେବେ। ତ ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
କାଇଁ, କହିଦେଲେ ଆଣିବ? ନାଇଁ, ଯଦି ଆଣିବୁ ମତେ।